ଭାରତୀୟ ଜନତା ପାର୍ଟିର ଜଣେ ନେତା ଯିଏ ସେକ୍ସ କାରବାରରେ ସମ୍ପୃକ୍ତ ଥିଲେ, ସେକ୍ସ ର୍ୟାକେଟ ସହିତ ସମ୍ପୃକ୍ତ ଥିଲେ ଏବଂ କିଛି ବାହାର ଯୁବତୀଙ୍କୁ ଆଣି ତାଙ୍କ ସହିତ ରାତ୍ରି ଯାପନ କରୁଥିଲେ। ପୁରୀ ପୋଲିସ ତାଙ୍କୁ ଧରିବା ସହିତ ଗିରଫ ମଧ୍ୟ କରିଥିଲା। ଦର୍ଶକ ବନ୍ଧୁ, ତାହେଲେ ଆମେ ଭାରତୀୟ ଜନତା ପାର୍ଟିର ସବୁ ନେତାଙ୍କୁ କହିପାରିବା କି ଯେ ସମସ୍ତେ ଏ କାରବାରରେ ସମ୍ପୃକ୍ତ ଅଛନ୍ତି? ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର 2020 ମସିହାରେ ସନସାଇନ୍ ପବ୍ଲିକ ସ୍କୁଲ, ଯାହା ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସ୍କୁଲ କୁ ଏକ କାର୍ଯ୍ୟକ୍ରମରେ ଯାଇଥିଲେ, ସ୍କୁଲ ସମ୍ପର୍କରେ, ସ୍କୁଲର ପାଠପଢ଼ା ସମ୍ପର୍କରେ ପିଲାମାନଙ୍କୁ ଉତ୍ସାହ ଯୋଗାଇବା ପାଇଁ ତାଙ୍କର ବକ୍ତବ୍ୟ ରଖିଥିଲେ। ଦର୍ଶକ ବନ୍ଧୁ, ସେଇ ଗୋବିନ୍ଦ ସାହୁ ଯାହାଙ୍କୁ ଆଜି ପୋଲିସ ଗିରଫ କରିଛି ଏବଂ ଗୋବିନ୍ଦ ସାହୁ ସ୍ୱୀକାର ମଧ୍ୟ କରିଛନ୍ତି ଯେ ମମିତା ମେହେରଙ୍କୁ ସେ କିଭଳି ଭାବେ, କେଉଁ ପରିସ୍ଥିତିରେ, କାହିଁକି ହତ୍ୟା କରିଛନ୍ତି। ତାଙ୍କର ପରକୀୟା ପ୍ରୀତି କଥା ର ଗୁମର ଯେହେତୁ ମମିତା ମେହେର ଜାଣିଥିଲେ ଆଉ ସେ ଏହାକୁ ପ୍ରଘଟ କରିଦେବେ ବୋଲି ବାରମ୍ବାର ଗୋବିନ୍ଦ ସାହୁଙ୍କୁ କହୁଥିଲେ, ଗୋବିନ୍ଦ ସାହୁ ଏ ଭୟରେ ଏକ ଯୋଜନାବଦ୍ଧ ସୁଚିନ୍ତିତ ଯୋଜନା କରି ମମିତା ମେହେରଙ୍କୁ ତଣ୍ଟି ଚିପି ହତ୍ୟା କରି ତାକୁ ପୋଡ଼ିଲା ପରେ ତାକୁ ପୋତି ଦେଇଛନ୍ତି। ଏକଥା ତ ଗୋବିନ୍ଦ ସାହୁ ସ୍ୱୀକାର କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 2 ଦିନ ହେଲା ରାଜ୍ୟର ବିରୋଧୀ ସଦସ୍ୟମାନେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରୁଛନ୍ତି। ଗତକାଲି ଆମେ ବି କହିଥିଲୁ, ଯଦି ବିରୋଧୀ ସଦସ୍ୟ ଚାହୁଁଛନ୍ତି, ବୁଦ୍ଧିଜୀବୀ ଚାହୁଁଛନ୍ତି ଯେ ଏକ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି, ତାହେଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। କିନ୍ତୁ ଯେତେବେଳେ ଗୋବିନ୍ଦ ସାହୁ ନିଜର ଦୋଷ ସ୍ୱୀକାର କରିସାରିଛି ଯେ ସେ ହିଁ ମମିତା ମେହେରଙ୍କୁ ହତ୍ୟା କରିଛି, ଆଉ ତା କାରଣ ହେଉଛି ତାଙ୍କର ପରକୀୟା ପ୍ରୀତିର ଗୁମର ମମିତା ମେହେର ଜାଣିଥିଲେ, ସେଥିପାଇଁ ତାଙ୍କୁ ହତ୍ୟା କରିଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଏ ପୁରା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଲିଙ୍କ କୋଉଠି ଅଛି? ଜଣେ ମନ୍ତ୍ରୀ ଏକ ସ୍କୁଲକୁ ଯିବା କ'ଣ ଅପରାଧ? ଜଣେ ମନ୍ତ୍ରୀ ସ୍କୁଲରେ, ଗୋବିନ୍ଦ ସାହୁ ପୂର୍ବରୁ ହତ୍ୟାକାରୀ ନଥିଲେ, ସେ ସ୍କୁଲର ଚେୟାରମ୍ୟାନ, ସ୍କୁଲର ସଭାପତି, ସ୍କୁଲର ମାଲିକ ଥିଲେ। ସେ ଅନେକ ପିଲାଙ୍କୁ ପାଠ ପଢ଼େଇଛନ୍ତି। ତ ତାଙ୍କୁ ଜଣେ ମନ୍ତ୍ରୀ କିଭଳି ଭାବେ ଜାଣିବେ ଯେ ଗୋବିନ୍ଦ ସାହୁ 2021 ମସିହା ଅକ୍ଟୋବର 8 ତାରିଖ ଦିନ ମମିତା ମେହର ଭଳି ଜଣେ ଯୁବତୀଙ୍କୁ ତାଙ୍କ କାର ଭିତରେ ତଣ୍ଟି ଚିପି ହତ୍ୟା କରି ତାଙ୍କୁ ପୋତି ଦେବେ ବୋଲି? ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଆଜି ବିରୋଧୀ ଦଳର ସଦସ୍ୟମାନେ କେବଳ ରାଜନୀତି ଛଳରେ ମନ୍ତ୍ରୀ ପଦ ନେଇଗଲୁ ଏ ବାହାଦୁରୀ ନେବା ଛଳରେ ଯୋଉ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଯେଉଁଭଳି ଭାବେ ନୟାଗଡ଼ର ପରୀ ଘଟଣାରେ କ୍ୟାମ୍ପେନ୍ ହେଉଥିଲା, ଅନ୍ୟପଟେ ଆପଣ ମାହାଙ୍ଗାର ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ କ୍ୟାମ୍ପେନ୍ ହେଉଥିଲା ଏବଂ ପାରଳାଖେମୁଣ୍ଡିର ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲାରେ ବିକ୍ରମ କେଶରୀ ଆରୁଖଙ୍କ ବିରୋଧରେ ସେଇଭଳି କ୍ୟାମ୍ପେନ୍ ହେଉଥିଲା। ଏଇ ଭାରତୀୟ ଜନତା ପାର୍ଟି ଏବଂ ଆଉ କିଛି ବିରୋଧୀ ଦଳ ସଦସ୍ୟମାନେ କ୍ୟାମ୍ପେନ୍ କରୁଥିଲେ। ଦର୍ଶକ ବନ୍ଧୁ, କ୍ୟାମ୍ପେନ୍ କଲେ ମନ୍ତ୍ରୀ ପଦ ଚାଲିଯିବ ନାହିଁ। ଯଦି ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବ କିମ୍ବା ମନ୍ତ୍ରୀଙ୍କର ଲିଙ୍କ ମିଳିବ ଏ ପୁରା ଘଟଣାରେ, ମମିତା ମେହେରଙ୍କ ହତ୍ୟା ମାମଲାରେ ଯଦି ମନ୍ତ୍ରୀଙ୍କର ସାମାନ୍ୟ ସୁରାଗ ମିଳିବ, ତାହେଲେ ମନ୍ତ୍ରୀ କେବଳ ପଦ ଛାଡ଼ିବେ ନାହିଁ, ଜେଲ ହାଜତ ଭିତରକୁ ଯିବେ। ଏକଥା ମୁଁ କହୁନାହିଁ ଦର୍ଶକ ବନ୍ଧୁ, ଆଜି ବିଜୁ ଜନତା ଦଳର ମୁଖପାତ୍ର ପ୍ରମିଳା ମଲ୍ଲିକ ସ୍ପଷ୍ଟ ଭାବେ ଗଣମାଧ୍ୟମକୁ କହିଛନ୍ତି, ଯେତେବେଳେ ମନ୍ତ୍ରୀଙ୍କର ଏ ଘଟଣାରେ କୌଣସି ଲିଙ୍କ ନାହିଁ, ତାଙ୍କୁ ଟାଣି ଆଣି ଏ ଘଟଣା ଭିତରେ ଛନ୍ଦା ଯାଉଛି ଏବଂ ବିରୋଧୀ ଏହାକୁ ନେଇକି ରାଜନୈତିକ ଫାଇଦା ଖୋଜୁଛି। ମମିତା ମେହେର ନ୍ୟାୟ ପାଆନ୍ତୁ, ତାଙ୍କ ପରିବାର ନ୍ୟାୟ ପାଆନ୍ତୁ ନ ପାଆନ୍ତୁ, ସେଥିରେ ମତଲବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଭାରତୀୟ ଜନତା ପାର୍ଟିର ନେତାଙ୍କ କଥା କୁହନ୍ତୁ କି କଂଗ୍ରେସ ଦଳର ନେତାଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଚାହୁଁଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ। ସେ ସ୍କୁଲରେ ସେକ୍ସ କାରବାର ଚାଲିଥିଲା। ଏଭଳି ଅପବାଦ, ମିଥ୍ୟାର କାହାଣୀ ଯୋଡ଼ି।
କୁଆଡ଼େ ଗଲା ପ୍ରମାଣ? ନାଇଁ, ଯୋଉମାନେ ସୁନୀଲ ବାବୁ, ଯୋଉମାନେ ଏ କଥାକୁ କହୁଛନ୍ତି, ଅନ୍ତତଃ ପକ୍ଷେ ତାଠି ପ୍ରମାଣ ଦିଅନ୍ତୁ ଯେ ଇଏ ହେଉଛି ସେ ଫୁଟେଜ, ଇଏ ହେଉଛି ସେ ଭିଡ଼ିଓ, ଇଏ ହେଉଛି ସେ ନଥିପତ୍ର।
ସୁଧାଂଶୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ, ଯୋଉ ଅଭିଯୋଗଟି ସ୍କୁଲ ବିରୁଦ୍ଧରେ ସିଧାସଳଖ ଭାବେ ବିଭିନ୍ନ ରାଜନୈତିକ ଦଳର ନେତା ଆଣିଛନ୍ତି ଯେ ସେ ସ୍କୁଲରେ ସେକ୍ସ କାରବାର ଚାଲିଥିଲା, ଅର୍ଥାତ୍ ସେ ସ୍କୁଲରେ ପଢୁଥିବା ଶହ ଶହ ଛାତ୍ରୀ ସମସ୍ତେ ସେକ୍ସ କାରବାରରେ ସମ୍ପୃକ୍ତ ଥିଲେ।
ବଦନାମ କରିବାକୁ ଚାହୁଁଛନ୍ତି ସମସ୍ତ ଛାତ୍ରୀମାନଙ୍କୁ, ଲଜ୍ଜା ଲାଗିବା କଥା।
ଆଜି ସେଇ ଶହ ଶହ ଛାତ୍ରୀମାନଙ୍କ ଭବିଷ୍ୟତକୁ ମଧ୍ୟ ଏ ରାଜନେତାମାନେ ଦେଖୁନାହାନ୍ତି, କେବଳ ନିଜର ରାଜନୈତିକ ଫାଇଦା ପାଇଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ଯେତେ ଚିତ୍କାର କଲେ ବି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବେ ନାହିଁ, ଯେପର୍ଯ୍ୟନ୍ତ ତାଙ୍କର ସମ୍ପର୍କ ସମ୍ପୃକ୍ତି ଏ ହତ୍ୟା ଘଟଣାରେ କୌଣସି ସୁରାକ ମିଳିନାହିଁ, ସେ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ।